ବଙ୍ଗୋପସାଗରରେ ଅବପାତ। ନୟାଗଡ଼ ରଣପୁରରେ ସର୍ବାଧିକ ବୃଷ୍ଟିପାତ। ଗତକାଲି ତୁଳନାରେ ଆଜିଠୁ କମିବ ବର୍ଷାର ପରିମାଣ। ନୂଆବର୍ଷ ଯାଏଁ ଜାରି ରହିବ କୋହଲା ପାଗ। ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷା। କାଲିଠୁ ଶୁଖିଲା ପାଗ, ବଢ଼ିବ କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ ଘନ କୁହୁଡ଼ି ନେଇ ସତର୍କ ସୂଚନା। ଅଦିନିଆ ବର୍ଷାରେ ଭାଙ୍ଗିଗଲାଣି ଅନ୍ନଦାତାଙ୍କ ଅଣ୍ଟା, ଉଜୁଡ଼ିଲାଣି ସୁନାର ଫସଲ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇ ପ୍ରଶ୍ନ। ଘାରିଛି ପାଚିଲା ଧାନ ନଷ୍ଟ ଭୟ। କୋହଲା ପାଗ ଲାଗି ରହିଲେ ଗଜା ହୋଇପାରେ ଧାନ। ମଣ୍ଡିରେ ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ, ଅଚିନ୍ତାରେ ପ୍ରଶାସନ। ଋଣ ଶୁଝି ନପାରିଲେ ଚାଷୀଙ୍କ ଆତ୍ମହତ୍ୟା ଧମକ। ପାଠ ପଢ଼ିବାକୁ ନାହିଁ ଶ୍ରେଣୀଗୃହ। ଷ୍ଟୋର ରୁମ୍ରେ ବସି ପଢୁଛନ୍ତି ପିଲା। ଆଁ କରିଛି ସ୍କୁଲ ଘର ଆଜବେଷ୍ଟସ୍। ଭାଙ୍ଗିଯାଇଛି ପାଚେରୀ, ନାଳରେ ପିଲା ପଡ଼ିଯିବାର ଭୟ। ଢେଙ୍କାନାଳ ସଦର ରାମେଶ୍ୱରପୁର ବିଦ୍ୟାଳୟରେ ଅବ୍ୟବସ୍ଥା। ମୁକୁଳା ଡ୍ରେନ୍ରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ପିଲା। ଦୃଷ୍ଟି ଦେବାକୁ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଦାବି। ନରସିଂହପୁର କାଠଖୁଣ୍ଟ ପଞ୍ଚାୟତରେ ମନରେଗା ଦୁର୍ନୀତି। ପୁରୁଣାକୁ ଦେଖାଇ ନୂଆ ପୋଖରୀର ବିଲ୍। ମିଛ ବିଲ୍ରେ ଅର୍ଥ ହରିଲୁଟ୍। ପିଓ, ଜିଆର୍ଏସ୍ ଓ ଯନ୍ତ୍ରୀ ସାମିଲ ଥିବା ଅଭିଯୋଗ। ବିଡିଓ, ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲାପାଳ ଓ ଭିଜିଲାନ୍ସରେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ବରଗଡ଼ ଜିଲ୍ଲା ଗାଇସିଲେଟ ଜେନକେଡ଼ା ଗାଁ କଲୋନୀ ପଡ଼ାରେ ହତ୍ୟାକାଣ୍ଡ। ଗତ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା ସନ୍ଦେହ। ଅଭିଯୁକ୍ତ ସ୍ୱାମୀ ଫେରାର। ମୃତଦେହ ଜବତ କରି ପୋଲିସର ତଦନ୍ତ। ଭାଇର ଫେରିବା ବାଟକୁ ଚାହିଁ ବସିଛି ଭିନ୍ନକ୍ଷମ ଭଉଣୀ। ପ୍ରତି ମାସରେ ଟଙ୍କା ପଠାଇବା ସହ ବୁଝୁଥିଲା ସୁଖ ଦୁଃଖ। 7 ମାସ ହେବ ଫେରିନାହିଁ ଘରକୁ। ରାଜଗାଙ୍ଗପୁରର ଖାଡ଼ାଗଳିର ଭଡ଼ା ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବାପା ମା ଛେଉଣ୍ଡ। ଟୁକପାଲ ଖାଇବାକୁ ଦେଉଛନ୍ତି ଘର ମାଲିକ। ସରକାରୀ ସାହାଯ୍ୟକୁ ଅପେକ୍ଷା। ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡିରେ ଘୋର ଅବ୍ୟବସ୍ଥା। କଟନୀ ଛଟନୀ ପରେ ଏବେ ଓଜନରେ ଲୁଟ୍। ଧରାପଡ଼ିଲା ସମବାୟ ସମିତିର ଚଞ୍ଚକତା। ଥରେ ଓଜନ କଲେ କମୁଛି 2 କେଜି ଧାନ। ଚାଷୀଙ୍କ ଲୁଟ୍ ପାଇଁ ଷଡ଼ଯନ୍ତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଅଭିଯୋଗ ପରେ ଠକେଇ ଓଜନ ମେସିନ୍ ଗାଏବ। ପେକ୍ସର ଅସାଧୁ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମା ମଙ୍ଗଳା ମନ୍ଦିରରେ ପହିଲି ଭୋଗନୀତି ଅନୁଷ୍ଠିତ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଅନୁଷ୍ଠିତ। ରାତି 3ଟାରୁ ମା ମଙ୍ଗଳାଙ୍କ ଦ୍ୱାରଫିଟା ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ହେଉଛି ପହିଲି ଭୋଗ ନୀତି। ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।